ଖୁଣ୍ଟିଆ ବଗିଚାରେ ଥିବା ଏକ ପୋଷାକ ଦୋକାନରୁ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅଧୀନସ୍ଥ ବାଲିସାହି ଶ୍ୟାମାକାଳୀ ଲେନ୍ର ଗଦାଧର ବେଜଙ୍କ ପୁତ୍ର କିଶନ ବେଜ ଓରଫ ହାପି, 21 ବର୍ଷ, ଦୋଳମଣ୍ଡପ ସାହିର ଅର୍ଜୁନ ନାୟକଙ୍କ ପୁତ୍ର ରାଜକିଶୋର ନାୟକ ଓରଫ ଚିଣ୍ଟୁ, 24 ବର୍ଷ, ହରଚଣ୍ଡୀ ସାହି ଶୀତଳପିଣ୍ଡା ଲେନ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ଶିବପ୍ରସାଦ ମହାପାତ୍ର ଓରଫ ବାଲୁ, 31 ବର୍ଷ, କୁମୁଟି ସାହିର ପ୍ରତାପ କୁମାର ସେନାପତିଙ୍କ ପୁତ୍ର ପ୍ରତ୍ୟୁଷ ସେନାପତି ଓରଫ ଜଗା, 21 ବର୍ଷ ଏବଂ ବାସେଳି ସାହି ଥାନା ମାର୍କଣ୍ଡେଶ୍ୱର ସାହିର ସଦାନନ୍ଦ ସାହୁଙ୍କ ପୁତ୍ର କାହ୍ନୁ ସାହୁ ଓରଫ କାହ୍ନା, 20 ବର୍ଷ। ସେମାନଙ୍କ ଠାରୁ ଦୁଇଟି ଖଣ୍ଡା, ଗୋଟିଏ ଲୁହାଛଡ଼, ଅପରାଧ ଯୋଜନାର ଏକ ସ୍କେଚ ମ୍ୟାପ୍, ତିନୋଟି ପାଣି ବୋତଲ, ପାଞ୍ଚଟି ବିୟର ବୋତଲ ଓ ପାଞ୍ଚଟି ଗ୍ଲାସ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 14 ତାରିଖ ଅପରାହ୍ନ 2ଟା 15 ମିନିଟରେ ଏମାନେ ବଡୁ ମହାପାତ୍ର ଜାଗା ପଛପଟେ ଥିବା ଜଙ୍ଗଲରେ ଏକତ୍ରିତ ହୋଇ ଡକାୟତି ପାଇଁ ମସୁଧା କରୁଥିବା ବେଳେ ନରେନ୍ଦ୍ରପୁର ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ଟାଉନ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ ଓ 5 ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଗିରଫ କରାଯାଇ ପରେ ଜେଲ ହାଜତକୁ ପଠାଇ ଦିଆଯାଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ବହୁ ସଂଖ୍ୟକ ମାମଲା ଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ସିଆରପିସିର 110 ଧାରାରେ ଧରାଯାଇଥିଲା। ଏ ସମ୍ପର୍କରେ ଆଇପିସିର 399, 402 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 261/2023 ନମ୍ବର ମାମଲା ରୁଜୁ କରାଯାଇଛି।